ଗଣମାଧ୍ୟମ ମାଧ୍ୟମରେ ତଳେ କମେଣ୍ଟସ୍ ମାଧ୍ୟମରେ କହିଛନ୍ତି ଯେ
କ'ଣ କହିଛନ୍ତି ତୁ ଘୋଡ଼ା ଗାଈ ବୋଲି?
रुको जरा, सबर करो।
ନଙ୍ଗଳା ହେବା ରାଣୀ ପଣ୍ଡା ଶିଖେଇ ଦେଇଛି।
ଚୁପ୍! ଏ ଯେ ଯାତ୍ରାରେ ଦୁଧ ହଲେଇବା ଗାଣ୍ଡି ଦେଖା କିଏ ଶିଖେଇଲା ଲୋ? ହଁ, କିଏ ଶିଖେଇଲା? ତୁ ଶିଖେଇଛୁ ନା? ତୋରି ଦେଖି ସମସ୍ତେ ଏଇସବୁ ହଉଛନ୍ତି।
इसकी माँ का।
ସୋ ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣ ସାଙ୍ଗ ଭାଇ ଦଶ ପେଣ୍ଟୋ।
ନମସ୍କାର ଓଡ଼ିଶାବାସୀ।
ନମସ୍କାର ରାଣୀ ପଣ୍ଡା, ନମସ୍କାର।
मजा नहीं आ रहा है।
ମୁଁ ଆପଣମାନଙ୍କର ରାଣୀ ପଣ୍ଡା।
ମୁଁ ଆପଣଙ୍କ ଘଇତା ପିଣ୍ଟୁ।
गजब बेइज्जती है।
ଆଜି ଏ ଭିଡ଼ିଓଟି କରିବାର କାରଣ, କିଛି ଲୋକ ମୋତେ ସିଧାସଳଖ କହିଛନ୍ତି ଏବଂ ଗଣମାଧ୍ୟମ ମାଧ୍ୟମରେ ତଳେ କମେଣ୍ଟସ୍ ମାଧ୍ୟମରେ କହିଛନ୍ତି ଯେ
କ'ଣ କହିଛନ୍ତି ତୁ ଘୋଡ଼ା ଗାଈ ବୋଲି?
टपाटप टपाटप टपाटप।
ମଞ୍ଚ ଉପରେ ନଙ୍ଗଳା ହେବା ଟ୍ରେଣ୍ଡ ରାଣୀ ପଣ୍ଡା ଆରମ୍ଭ କରିଥିଲା।
ଏକଦମ ଠିକ କଥା କହିଲୁ ଯେ ଡ୍ୟାନ୍ସ ତୁ ଏରଙ୍କ ବ୍ଲାଉଜ ଖୋଲିଦେଇକି ଏରଙ୍କ ଦୁଧକୁ ଟେକି ଦେଇକି ଏରଙ୍କ ହଲେଇ ଦଉ ନା, ସେଇଟା ତୁ ହିଁ ଷ୍ଟାର୍ଟ କରିଥିଲୁ, ଆଉ କେହି ନୁହେଁ ଲୋ।
ତାକୁ ଦେଖା ଦେଖି ଅନ୍ୟମାନେ ନଙ୍ଗଳା ହେଉଛନ୍ତି। ନଙ୍ଗଳା ହେବା ରାଣୀ ପଣ୍ଡା ଶିଖେଇ ଦେଇଛି।
ଚୁପ୍! ଏ ଯେ ଯାତ୍ରାରେ ଦୁଧ ହଲେଇବା ଗାଣ୍ଡି ଦେଖା କିଏ ଶିଖେଇଲା ଲୋ? ହଁ, କିଏ ଶିଖେଇଲା? ତୁ ଶିଖେଇଛୁ ନା? ତୋରି ଦେଖି ସମସ୍ତେ ଏଇସବୁ ହଉଛନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ପ୍ରକୃତରେ କ'ଣ ଆଜ୍ଞା ରାଣୀ ପଣ୍ଡା ମଞ୍ଚ ଉପରେ ନଙ୍ଗଳା ହେଉଥିଲା?
ନା, ତୁ ଟୋଟାଲି ନଙ୍ଗଳା ହେଉନଥିଲୁ। ଶାଢ଼ୀଟା ପିନ୍ଧିକି ସିନ୍ଦୁର ନାଇକି ଶଙ୍ଖା ନାଇକି ଟୋଟାଲି ଗୋଟେ ସୁନ୍ଦର ନାରୀ ରଙ୍ଗ ଯାଉଥିଲୁ। ସମସ୍ତେ କହୁଥିଲୁ ନମସ୍କାର ଭାଇ, ନମସ୍କାର।
गजब बेइज्जती है।
ପ୍ରକୃତରେ ରାଣୀ ପଣ୍ଡା କ'ଣ ଗୋଟେ ଭଲ ଡାନ୍ସର ନୁହେଁ? ପ୍ରକୃତରେ ରାଣୀ ପଣ୍ଡା କ'ଣ ଗୋଟେ ଭଲ ଆର୍ଟିଷ୍ଟ ନୁହେଁ? ପ୍ରକୃତରେ ରାଣୀ ପଣ୍ଡା କ'ଣ ଗୋଟେ ଭଲ ପରଫର୍ମର ନୁହେଁ?
ହଁ, ମୁଁ କହୁଛି ତୁ ଡ୍ୟାନ୍ସର, ଏମିତି ଡ୍ୟାନ୍ସର, ତ ଡ୍ୟାନ୍ସ ଦେଖିକି ତ ଜିନିଷ ଦେଖି ଟୋକା କଣ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ଉଠି ଯାଉଛି। ଆଉ ସମସ୍ତଙ୍କୁ ବସ୍ ରାଣୀ ପଣ୍ଡା ଥରଟେ ଆସୁ ରାତି ଭାଇ, ପୁରା ଖଚାଖଚ କରିଦବା।
समझ रहे हो? समझ रहे हो आप?
ପ୍ରକୃତରେ ରାଣୀ ପଣ୍ଡା କ'ଣ ଖଣ୍ଡଗିରିରେ କାହା କାନ କାମୁଡ଼ିଥିଲା? ପ୍ରକୃତରେ କ'ଣ ରାଣୀ ପଣ୍ଡା ଖଣ୍ଡଗିରି ମଞ୍ଚରେ ସତରେ ଡ୍ରେସ୍ ଖୋଲି ଦେଇଥିଲା?
ସତରେ କ'ଣ ମୁଁ ସେଇଆ ଶୁଣୁଛି ଯାହା ତମେ କହୁଛ? ତମେ କ'ଣ ଡ୍ରେସ୍ ଖୋଲିନ? ତମେ କ'ଣ କାନକୁ କାମୁଡ଼ିନ? ତମେ କ'ଣ ତମ ଛେନା ଦେଖିକି ହଲେଇନ? ତମଙ୍କ ପାଇଁ କ'ଣ ଲୋକ ପାଗଳା ଜମା ନୁହନ୍ତି? କ'ଣ ଏସବୁ ମିଛ କଥା ଲୋ ଘୋଡ଼ା ଗେଇ?
ନା ଗଣମାଧ୍ୟମକୁ କହିଥିଲା ମୁଁ ନଙ୍ଗଳା ହେଉଛି, ଆପଣମାନେ ଆସନ୍ତୁ, ମୋତେ ସମସ୍ତେ ହାଇଲାଇଟ୍ କରନ୍ତୁ?
ଆଜିକାର ପରା ଯୁଗ ସେଇଆ, ହାଇଲାଇଟ୍ ହେବା ପାଇଁ ହେଲେ ପୁରା ଖୋଲିବାକୁ ପଡୁଛି। କ'ଣ ସେଇ ଏଇ ଏଇ
ଏଇସବୁ କଥାକୁ ନେଇ ଆସନ୍ତା ବର୍ଷ ଗୌରୀ ଗଣନାଟ୍ୟରେ ମୋ ଜୀବନର ସତ୍ୟ ଅକୁହା କଥାକୁ ନେଇ ନାଟକ ପରିବେଷଣ ମୁଁ କରୁଛି।
ଆମେ ଯିବୁ ତ ଯାତ୍ରା ଦେଖାଇ ଟିକେ ଖାଲି ଆଉ ଷ୍ଟେଜ ପଛରେ ଯାଇ ଟିକେ ଦବୁ ଆଉ ଖାଲି ଟିକେ ଦବୁ, ଆଉ ବେଶୀ ଦରକାର ନାହିଁ।
ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ପ୍ରକୃତ ସତ୍ୟ ଘଟଣା କ'ଣ ଆପଣମାନେ ନାଟକ ଦେଖିଲେ ଜାଣିପାରିବେ।
ଆମକୁ ସତ୍ୟ ଦରକାର ନୁହେଁ, ଆମକୁ ରାନୀ ପଣ୍ଡା ସେଇଟା ଦରକାର।
खत्म, bye bye, tata, good bye, गया।
ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇ ଚିନ୍ତାଧାରା ଯେଉଁମାନଙ୍କ ମୁଣ୍ଡରେ ଅଛି, ରାନୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ ଦୟାକରି ଦେଖିବାକୁ ଆସନ୍ତୁ। ପ୍ରକୃତ ଘଟଣା କ'ଣ, ପ୍ରକୃତ ସତ୍ୟତା କ'ଣ ଆପଣମାନେ ଜାଣିପାରିବେ।
ମୁଁ ତ ଜିମି ଜିମି, ଆମ ଗାଁର ଚାରିଟା ଛୁଆ କହୁଛନ୍ତି ରାନୀ ପଣ୍ଡାକୁ ଦେଖିତେ ଯିବେ। ସେ ତତେ ନୁହେଁ ଲୋ, ତୋର ସେଇଟା ଦେଖିବାକୁ ଯିବେ, ବୁଝିଲୁ? ଦିଟା ଟିକଟ ପଠେଇବୁ, ତା ଦିଟା ଚାରିଟା ଟିକଟ ପଠେଇବୁ।